ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଭୀମ, ଜୟ ଭାରତ, welcome to my another new vlog. ତ ଫ୍ରେଣ୍ଡସ୍, କାଲି ଅଛି ଆମର ଅଗଷ୍ଟ 15, ଯେନ୍ଟାକି ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଫ୍ରେଣ୍ଡସ୍, କାଲି ଆମର ଇ ଘର ଲୋକ କରାହେବା। ଆଉ ଇଛନ୍ ତ ସବୁ ଆମର ପରା କହିଦେଇଛୁଁ, ସବୁ ବୁଢ଼ା ବୁଢ଼ୀ ମାନକେ ଯେତିକି ଅଛନ୍ ସବୁ ଲୋକ, ଆମର ପିଲାମାନେ ମିଶିକରି ସବୁ ଲୋକ ଯାଇ ସେମାନକେ କହିଦେଇ ସାରିଛୁନ। ଆଉ ବୁଢ଼ା ବୁଢ଼ୀ ମାନଙ୍କର ହାତ ଏକା ସେ ପତାକା ଉତ୍ତୋଳନ କରବାକେ ଆମେ ଚାହୁଁଛୁ। ତ ଭିଡ଼ିଓରେ ବନିଥିବ ଆଜି ବୋଲେ ହଉ, ଯେନ୍ଟା ଇଛନ୍ ରାତ ହେବା, ଫିର୍ ତାରପରେ ସକାଳ ପାଇଲେ ଆମେ ପତାକା ଉତ୍ତୋଳନ କର୍ମା ଆମର ଯେନ୍ଟା ପିପଲ ଗଛ ଲଗେ। ତ ଭିଡ଼ିଓରେ ବନିଥିବ ଲାଷ୍ଟ ତକ୍। ତ ଚାଲ ଫ୍ରେଣ୍ଡସ୍, ପତାକା ଉତ୍ତୋଳନ କର୍ମା, ୱେଟ୍ କର। କେତେ ଡେଙ୍ଗା ହେବାରେ?
ଶ୍ରୀଯୁକ୍ତ ଗାନ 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 ଗାବି।
ଖୁବ୍ ନେଇ ହେଲା ରେ। ତଲବା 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 ତଲବା। ଖଣେ ଖଣେ ବାଜଲେ ହେଲା ନା କାମ। ବରମତି କି ବୋଲ, ଭାରତ ମାତା କି ବୋଲ। ଆଉ ଦେଖିପାରୁଥିବ, ଢୋଲ ନିଶାନ ତସା ତ ଆସି ସାରିଲା ନା। ଆଉ ଡେଭିଡ, ହଁ, ଯେନ୍ ହିସାବ ଏଇଟା ବିସ୍କୁଟ ବି ଗୋଟେ ପେଟି ରଖା ହେଲା ନା, ଚକୋଲେଟ୍ ତ 60ଟା ରଖା ହେଇছে। ଆମର ପଡ଼ା ଲୋକ କାଲି ଆମ ପଡ଼ାର ବୁଢ଼ା ବୁଢ଼ୀ ମାନେ ଘିଚବେ ନା, ଆମ ପଡ଼ାର ବୁଢ଼ା ବୁଢ଼ୀ ମାନେ ଘିଚବେ ନା ରେ।
ଫୁଲ ନା ହୋ ସବୁ ଲୋକ।
ହଁ, କିଛି ନାହିଁ, କିଛି ନାହିଁ। ଛୋଟ ଛୋଟ ଜଣଗଣା ବାଲା ହେଉଥିବେ ନା, ଛୋଟ ଛୋଟ ଲୋକ ଆସୁଥିବେ ନା, ଜଣଗଣ ଗାଇବା ଲୋକ।
ଖାସରେ ଖିଚବା ବୋଲେ ନହେଲେ ଆଗ ପଛେ କେତେ ଖିଚି ଦିଅତ ନା।
महात्मा गांधी की, महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की जय। जवान जय किसान, जय जवान जय किसान, जय जवान जय किसान, वंदे मातरम, वंदे।
डॉक्टर BR Ambedkar की, डॉक्टर BR Ambedkar की, डॉक्टर BR Ambedkar की।
ଗଣାପଡ଼ାର ମା ମାନେ, କୁନି କୁନି ଝିଅମାନେ ଏବଂ ସମ୍ମାନିତ ବ୍ୟକ୍ତି ବିଶେଷ, ଯୁବବର୍ଗ, ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା। ଏଇଟା ହେଉଛି ଆମର ଗୋଟେ ଗଣପର୍ବ। ଲଗାତାର 200 ବର୍ଷ ଧରି ଅହରହ ଭାବରେ ଇଂରେଜ ସରକାର ଯେଉଁ ନିର୍ଯାତନା ଦେଇ ଶାସନ କରି ଆସୁଥିଲେ ଭାରତକୁ, ଶାରୀରିକ ନିର୍ଯାତନା, ସାମାଜିକ ନିର୍ଯାତନା, ଆର୍ଥିକ ଶୋଷଣ କରିକରି ନିଜ କବଳରେ ରଖି ଯେଉଁ ପ୍ରକାର କଷ୍ଟ ଦେଉଥିଲେ, ଆଜିର ଦିନରେ ଆମେ 1947 ମସିହା ଆଜିର ଦିନ ଅଗଷ୍ଟ 15ରେ ଆମେ ସ୍ୱାଧୀନତା ପାଇଥିଲୁ। ଆର୍ ଏହି ସ୍ୱାଧୀନତା ଦିବସକୁ ଆମେ ଗର୍ବର ସହିତ ମନେ କରିବା ପାଇଁ ଏବଂ ଆଗାମୀ ପିଢ଼ି ଜାଣିବା ପାଇଁ ଏଇଟା ଆମେ ପ୍ରତିବର୍ଷ ପାଳନ କରି ଆସିଛୁଁ ଆର୍ ପାଳନ କରି ଆସୁଥିବାର କଥା। ଆର୍ ସବୁ ବରଷ ପାଳନ କରିବେ ଆପଣମାନେ। ଆଉ ପ୍ରାୟ କରି ଯେଉଁ ଭାଇମାନେ ଏଇଟା ମାନେ ପାଳନ କରୁଛନ୍, ସେମାନଙ୍କୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଟାର ଲାଗି ଗୋଟେ ସ୍ୱତନ୍ତ୍ର କମିଟିଟେ ତିଆର ହେବାର କଥା। କାହିଁକି ନା ପ୍ରତିବର୍ଷ ପାଳନ ତ ହେଇଯାଉଛି, ହେଲେ କେନ୍ କେନ୍ ଆଡ଼ୁ କେନ୍ କେନ୍ ଆଡ଼ୁ ପାଳନ ହେଇଯାଉଛି, ପାଳନ ହେଇଯାଉଛି, କିନ୍ତୁ ଗୋଟେ କମିଟି ତିଆର ହେଲେ ସେ କମିଟି ମାନେ ଦାୟିତ୍ୱ ନେବେ ଆଉ ସୁଚାରୁ ରୂପେ ପାଳନ କରିବେ ବୋଲିକରି ମୁଇଁ ଆଶା ଅନୁରୋଧ।
କହ କହ, ପଦେ ପଦେ କହ। ଟିକେ ଟିକେ ଯେନ୍ତା ଲାଗୁଛେ। ଜାଣିଛନ୍, ହେଁ?
ଫଟୋ
ଦେ ଦେ ମନକେ।
ଉପରକେ ଯା, ତଲେ ଯେନ୍ ମନ ଥିବେ ସେମାନେ ଛିନବାର ପଲାବେ ନା କିନି। ହଁ, ନା ନାଇଁ, ଲାଇନ୍ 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 ସେ ତାରେ ବାବୁ ନା ଲାଇନ୍ ହେନ୍ତି ହେ ଆଡୁ ଦିଅ।
ସବକେ ମିଲବା। ଗୋଟେ ଲୋକ।